ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ମାର୍ ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସଟା, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆର୍ ଏଇଟା ହେଉଛେ ସକାଳର 6:30। ଏଇଟା ମୋର୍ ଘର ଦ୍ୱାର ବନ୍ଧା ଚତରା ଲାଗିଛେ। ଏଇଟା ସବୁ ଲେଡ଼ିସ୍ ମାନଙ୍କର କବାରେ, ସକାଳୁ ଉଠିକରି ଝାଡ଼ୁ ଫାଡ଼ୁ ମାରବାଟା, ଖୁରିକିନା ବର୍ତନ ଉର୍ତନ ମାଜବାଟା। ତ ଏଇଟା ବି ମୋର୍ କବାରେ। ସକାଳୁ ଉଠିକରି ଏଇଟା ମୁଇଁ ଝାଡ଼ୁ ଲଗଉଛେଁ, ଦୁଆରକେ ଝାଡ଼ୁ ମାରୁଛେଁ, ତାପରେ ମୁଇଁ ଖୁରିକିନା ମାଜମି। ତ ଚାଲୁନ୍ ଦେଖମା ମୋର୍ ସକାଳର କବାରଟା, ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଟିକେ ଦେଖାସି। ଘର ଦୁଆରଟା ବନ୍ଧା ଚତରା ସରିଲା ପରେ ମୁଇଁ ଏଇଟା କଥା ବେଡସିଟ୍ ଚତୁଛେଁ। ଘରର୍ କାମ ସାରିକରି ଇହାଦେ ଆସିଛେ ମୁଇଁ ଗାଧି ନଦୀକେ। ଆର୍ ନଦୀରେ କେତେ ପେନ୍ ଆସୁଛେ ଦେଖିପାରୁଥିବେ ଆଜ୍ଞାମାନେ, ନଦୀରେ ବହୁତ ପେନ୍ ଆସୁଛେ। ଆମେ ଦି ମା ଆଜି ଏଇଟା ବାହାରିଛୁ ନଦୀକେ ଗାଧି। ଆର୍ ମୁଇଁ ଖୁସିକେ ମନା କରୁଛେଁ କି ନଦୀ ଭିତରେ ନାଇଁ ଗାଧୁନି ଜି ବୋଲିକରି। ତାପରେ ବାହାରେ ଠିଆ ହେଇଛେ ପାଉଁଛ ଉପରେ, ମୁଇଁ ଗାଧି ସାରିଲେ ଗୁଧେଇ ନେମି ବୋଲିକରି ଏଇଟା ଖୁସିକେ ମନା କରାହେଇଛେ। ନଦୀରେ ତ କେତେ ପେନ୍ ଆସୁଛେ ଦେଖୁଥିବେ ଆଜ୍ଞାମାନେ। ଆର୍ ହେତେ ରିସ୍କ ନେଇକରି ଛୁଆକୁ ଗୁଧାବାରଟା ଭଲ୍ ନାଇଁ ସେ। ଇ ଲୋକକେ ତ ଡର ଲାଗୁଛେ ଗାଧବାର୍ ଲାଗି। ଦେଖୁନ୍, ଆଜି ଆମର୍ ବଞ୍ଜାରୀ ନଦୀରେ କେତେ ପେନ୍ ଆସୁଛେ ଏଟା।
ବ୍ରିଜଟା ପାର ହେଇଯାଇଥିଲା, ବ୍ରିଜ ଉପରୁ ପାଏନ୍ ଆସୁଥିଲା। ଆଜିକା ଟିକେ କମ୍ ପାଏନ୍ ଆସୁଛେ ପଚକାଲ, ନାଇଁ ତ କାଲି ତ ବ୍ରିଜ ଉପରୁ ପାଏନ୍ ଆଉଥିଲା। ବହୁତ ଲୋକ ବ୍ରିଜକେ ଦେଖି ଆସିଥିଲେ ପାଏନ୍ ଦେଖି। ବ୍ରିଜ ଉପରୁ ପାଏନ୍ ଆସୁଥିଲା ଯେ ନଦୀ ଇ ବଞ୍ଜାରୀ ବ୍ରିଜଟା ବୁଡ଼ି ଯାଇଥିଲା, ତାର ଉପରୁ ପାଏନ୍ ଆଉଥିଲା। କେତେ ପାଏନ୍ ବର୍ଷା ହେଉଛେ। ଆର୍ ଆମେ ଇଟା ଗାଧି ଗୁଧା କରି ମୁଇଁ ଆସିଛେ, ଆର୍ ଇଟା ପୂଜା ପାଠ କରୁଛେ। ଲାଇନ୍ ପଲେଇ ଗଲା ଗାଧି କରି ଆସିଲି ପରେ। ଇଟା ଘରକେ ଢୁକିଛେ ତ ଲାଇନ୍ ପଲେଇଗଲା, ଅନ୍ଧାର ଦିଶୁଛେ। ଆର୍ ମୁଇଁ ଇହାଦେ ପୂଜା କରମି। ତ ଇଟା ମୁଇଁ ପୂଜା କରୁଛେ। ଦେଖୁନ୍ ମୋର୍ ମହାପୁରୁ ଭଗବାନ, ମୁଇଁ ପୂଜା ପାଠଟା କରିସାରିଲି। ତାପରେ ଏଇଟା ତୁନ୍ ଶାଗ୍ କାଟବାର୍ ଲାଗି ବସିଛେଁ। ଏଇଟା ଆଲୁ ପୁଟଲ ଆଜ୍ ଭଜା କରମି ଆରୁ ଭେଣ୍ଡି ଖଟା ବନାମି। ତ ମୁଇଁ ଏଇଟା ଆଲୁ ପୁଟଲକେ ଭଲ୍ କରି କାଟି ନଉଛେଁ। ପୁଟଲ ଭଜା ଲାଗି ଏଇଟା ପୁଟଲ, କଞ୍ଚା ମିର୍ଚା, ଟମାଟର, ପିଆଜ କି କାଟିଛେଁ, ଭଜା ବନାମି ଆଜିରକା। ତ ଏଇଟା ମୁଇଁ ମସଲା ବାଟୁଛେଁ ସିଲରେ, ଭେଣ୍ଡି ଝୋଲ କରବାର୍ ଲାଗି, ଭେଣ୍ଡି ପାତରା ଝୋଲ କରବାର୍ ଲାଗି ମସଲା ବାଟୁଛେଁ। ତ ଏଇଟା ମୁଇଁ ଭେଣ୍ଡି ଆଲୁକେ ଏଇଟା କାଟିକରି ରଖିଛେଁ ଧୋଇ କରି, ଇହାଦେ ବନାମି ଭେଣ୍ଡି ଆଲୁ ପାତଲଘଣ୍ଟା ଖଟା ବାଗିର୍। ଏଇଟା କଢ଼େଇରେ ତେଲ୍ ଦେଇଛେଁ ଆର୍ ସୋରଷୋ ଯୁଡ଼େ ବି ଦେଇଥିନି। ସୋରଷୋଟା ଫୁଟୁଛେ। ସୋରଷୋ ଫୁଟି ସାରିଲା ପରେ ତାର ଉପରେ ଦେମା ଭେଣ୍ଡି ଆଲୁକେ। ଏଇଟା ମୁଇଁ ଭେଣ୍ଡି ଆଲୁକେ ଲଗେଇଦେଲି ଆର୍ ଭଲ୍ କରି ଭାଜି ନେମି। ଭେଣ୍ଡି ତ ଘେଙ୍ଗଲାସି ଆର୍ ଭଲ୍ କରି ଭାଜିଲେ ଯାଇକିରି ଭଲ୍ ଲାଗ୍ସି, ଟିକେ ରେଡ୍ କଲର୍ ଆସିଲେ ଯାଇକିରି ଭେଣ୍ଡିରେ। ତ ଏଇଟା ମୁଇଁ ଟମାଟର କାଟିକରି ରଖିଛେଁ, ତିନି ଚାରିଟା ଟମାଟର କାଟିଛେଁ, ଟିକେ ଖଟା ଖଟା ବାଗି ଯେନ୍ତା ଲାଗ୍ବା। ଆର୍ ଭେଣ୍ଡିଟା ଭାଜି ହେଇ ଆସିଲାନ। ଭେଣ୍ଡି ଆଲୁ ଭଜା ହେଇ ବସଲାନ, ତାର ଉପରେ ଦେମା ଆମେ ଟମାଟର। ମୁଇଁ ଆଜି ଟମାଟରକେ ଦେମି। ଟିକେ ଗୋଲ୍ଡେନ୍ କଲର୍ ଆସି ବସିଥିଲାନ, ତ ତାର ଉପରେ ମୁଇଁ ଦେଉଛେ ଟମାଟର। ଆର୍ ତାପରେ ନୁନ୍ ଦେମି। ଯେନ୍ତା ଟମାଟର ଜହ ନାଇଁ ପାଚିତେ ଟାନ୍ ଥିଲା, ତ ନୁନ୍ ଦେଲେ ବିଲବା ଜଲ୍ଦି। ଆଉ ଏଇଟା ମୁଇଁ ଭେଣ୍ଡି ଆଲୁ ଟମାଟରକେ ଦେଇଛେ ଆର୍ ଭାଜି ନଉଛେ ନୁନ୍ ଦେଇକରି।
ନା ଢାପୁ।
ତୁନ୍ଟା ଭଲ୍ ଦିଶି ବସଲାନ। ଦେଖୁନ୍, ପାତଲଘଣ୍ଟାଟା ବି ବିଲିଗଲା। ତାର ଉପରେ ଦେମା ମସଲାକେ। ମୁଇଁ ଇହାଦେ ଦେମି ଯେନ୍ ମସଲା ବାଟିକରି ରଖିଥିନି। ଆର୍ ଭେଣ୍ଡି ତୁନେ ଏଇଟା ମୁଇଁ ମସଲାକେ ଦେଇଛେଁ। ସୋରଷୋ ବେସାର ଯେନ୍ଟାକି କହେସନ୍, ସୋରଷୋ ବେସାର ଦେଲେ ଭଲ୍ ଲାଗ୍ସି। ତ ମୁଇଁ ସୋରଷୋ ବେସାରକେ ଦେଇଛେଁ ଆର୍ ଭାଜି ନଉଛେଁ ସବୁକେ। ତାପରେ ଟିକେ ଦେମି ପାଏନ୍। ଆର୍ ଏଇଟା ମୁଇଁ ପାଏନ୍ ଟିକେ ଦେଇଛେଁ ଆର୍ ସବୁକେ ମିକ୍ସ କରି ନଉଛେଁ। ତ ଚାଲୁନ୍, ପାଏନ୍ ତ ଦେଇଛେଁ, ନୁନ୍ ବି ଦେଇଛେଁ, 2-4 ମିନିଟ୍ ଭଲ୍ କରି ଡବକାମା ଆର୍ ସିଝେଇ ଦେମା ଆଲୁକେ। ଆଉ ଏଇଟା ମୋର୍ ଭେଣ୍ଡି ଖଟା ରେଡ଼ି ହେଇଗଲାନ। ଆଲୁ ବି ସିଝିଲାନ, ଭେଣ୍ଡି ବି ସିଝିଲାନ। ଦେଖୁନ୍, ଏଇଟା ମୋର୍ ଭେଣ୍ଡି ଖଟାଟା କେନ୍ତା ଦିଖୁଛେ, କମେଣ୍ଟ ନିଶ୍ଚୟ ବତାବେ। ତାରପରେ ମୁଇଁ ଭାଜିମି ପୁଟଲ୍। ପୁଟଲ୍ ଭଜା ଲାଗି କଢ଼େଇରେ ତେଲ୍ ଦେଇ ନଉଛେ। ଏଇଟା କଢ଼େଇ ଗରମ ହେଇଯାଇଥିଲାନ, ତେଲ୍ ଦଉଛେ। ତେଲ୍ ଗରମ ହେଲା ପରେ ଦେମି କଞ୍ଚା ମିର୍ଚା, ଯେନ୍ଟାକି ମୁଇଁ ଆଗୁ କାଟି କରି ରଖିଥିଲି। ତ ଏହା ଦଉଛେ ଏଇଟା କଞ୍ଚା ମିର୍ଚା। ତାରପରେ ଦେମା ପିଆଜ। ଆର୍ କଞ୍ଚା ମିର୍ଚା ପିଆଜକେ ମୁଇଁ ଭଲ୍ କରି ଭାଜି ନେମି। ଦେଖୁନ୍, ମୁଇଁ ଭଲ୍ କରି ଏଇଟା ଭାଜି ନଉଛେ କଞ୍ଚା ମିର୍ଚା ପିଆଜକେ। ଏନ୍ତା କରି ଦିନେ ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ଆର୍ ବି ଅଲଗା ଅଲଗା ପ୍ରକାର ରାନ୍ଧସନ୍, ମୁଇଁ ଯେନ୍ତା ରାନ୍ଧସି ହେନ୍ତା ବତଉଛେଁ। ଆମେ ଯେନ୍ତା ରାନ୍ଧିକରି ଖାଏସୁଁ ହେନ୍ତା ବତଉଛେଁ ଆପଣମାନଙ୍କୁ। ତାରପରେ ଦଉଛେ ପୁଟଲ୍କେ, ଆର୍ ସବୁକେ ମିକ୍ସ କରି କରି ଭାଜି ନେମା। ଦେଖୁନ୍, ମୁଇଁ ସବୁକେ ମିକ୍ସ କରି କରି ଭାଜି ନଉଛେଁ ଏଇଟା।
ଦେଖୁନ୍, ପୋଟଲ୍ ଭଜାଟା ମୁଇଁ ଢାକି ଢାକି କରି ଭାଜି ନଉଛେଁ। ଢାପି ଢାପି କରି ଭାଜୁଥିଲି ତ ଖସେଇ ଦେଖୁ ଦେଖୁଛେ ତ ମୋର୍ ପୋଟଲ୍ ଭଜାଟା ହେଇ ଆସ୍ଲାନ। ତ ଚାଲୁନ୍ ଫେର୍ ଦେଖାସି ମୋର୍ ପୋଟଲ୍ ଭଜାଟା। ଏଇଟା ମୋର୍ ପୋଟଲ୍ ଭଜାଟା ରେଡ଼ି ହେଇଗଲା। ଦେଖୁନ୍। ତାପରେ ଏଇଟା ଭାତ ତୁନ୍ ରାନ୍ଧି ସାରିଲା ପରେ ଏଇଟା ମୁଇଁ ଘର ଦ୍ୱାରକେ ଝାଡ଼ୁ କରୁଛେଁ। ଇହାଦେ 1 ଆର୍ 15 ମିନିଟ୍ ଅଛେ, ମୋର୍ ରନ୍ଧା ବଢ଼ାଟା ସରିଲା। ଲାଇନ୍ ନାଇଁ ଥାଇ, ଇହାଦେ ଲାଇନ୍ ଆଇଛେ। ବର୍ଷା ମାସେ ଲାଇନ୍ ବେଶୀ କଟ୍ସି। ଆମର୍ ଇନ ତ ସବୁବେଲେ ଯାଉଛେ ନ, କେତେବେଲେ କେନ୍ତା ଲାଇନ୍ ରହୁଛେ, ଲାଇନ୍ର ପ୍ରୋବ୍ଲେମ୍ ଜହ ହେଉଛେ। ତ ମୋର୍ ରନ୍ଧା ବଢ଼ା ତ ସରିଗଲାନ ଆଜ୍ଞା ମାନେ। ମୁଇଁ କାଣା କାଣା ରାନ୍ଧିଛେ, ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି। ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ ଟେ କରିଦେବେ, ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟରେ ମତେ ନିଶ୍ଚୟ ବତାବେ ଯେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ। ଭଲ୍ ଲାଗୁଥିଲେ ଆଜ୍ଞା ମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ମୋର୍ ସାଙ୍ଗେ ଦେଖମା ମୁଇଁ ଆଜିର୍ କାଣା କାଣା ରାନ୍ଧିଛେ ଯେ। ଦେଖୁନ୍, କୁନ୍ଦୁରୁ ପୋଟଲ ଆଲୁ ଭଜା, ଭାତ, ବାଇଗଣ ଚିଟକା ଆର୍ ଭେଣ୍ଡି ଝୋଲ୍। ଇନୁ ମୋର୍ ଭିଡ଼ିଓକେ ରଖୁଛେ ଆଜ୍ଞା ମାନେ, ନମସ୍କାର।